ଆଜି ନବୀନ ବାବୁ ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନାକୁ ଯେଭଳି ଭାବରେ ମୁଁ ନିଜେ କରୁଛି ବୋଲି ଓଡ଼ିଶାର ଜନସାଧାରଣଙ୍କୁ ବାର୍ତ୍ତା ଦେବାର ଯୋଜନା କରୁଛନ୍ତି, ତାହାକୁ ଆମେ ନିନ୍ଦା କରୁଛୁ। ଏ କେନ୍ଦ୍ର ସରକାରର ଫ୍ଲାଗସିପ୍ ପ୍ରୋଗ୍ରାମରେ ରାଜ୍ୟ ସରକାର 90% ଦେଲେ ବି ତାର ନୋମିନକ୍ଲେଚର ଚେଞ୍ଜ ହେବା କଥା ନୁହେଁ। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, 60% ପଇସା କେନ୍ଦ୍ର ସରକାର, 40% ପଇସା ରାଜ୍ୟ ସରକାରର। ସେଇଠି କେନ୍ଦ୍ର ସରକାରର ନାଁ ହେବ ପ୍ରୟାଜ ଗ୍ରାମୀଣ। 60 ବାଲାର ପଇସାର ଅକ୍ଷର ଦେଖନ୍ତୁ, 40% ବାଲା ବିଜୁ ପକ୍କା ଘର ଯୋଜନା। ତେଣୁ ଏହାକୁ ଆମେ ନିନ୍ଦା କରୁଛୁ। ରାଜ୍ୟ ସରକାର ଯେତେ ଟଙ୍କା ଦେଲେ ମଧ୍ୟ କେନ୍ଦ୍ର ସରକାର ଗୋଟେ ଟାର୍ଗେଟ୍ କରିଥିବା ଯୋଜନାକୁ ଏଭଳି ଭାବରେ କଦର୍ଥ କରିପାରିବେ ନାହିଁ। ଆମେ ବିଧାନସଭାରେ ମଧ୍ୟ କହିସାରିଛୁ ଯେ ତାଙ୍କର ନାଁକୁ ଛୋଟ କରନ୍ତୁ ନାହିଁ। ବିଜୁବାବୁକୁ ସମ୍ମାନ କରିବାକୁ ହେଲେ ବିଜୁ ପକ୍କା ଘର ଯେଉଁ ଯୋଜନା କରିଥିଲେ, ସେଇ ଯୋଜନାରେ ପୁନର୍ବାର ବଜେଟରେ ବ୍ୟବସ୍ଥା କରି ଗରିବ ଲୋକଙ୍କୁ ଘର ଦେବାର ବ୍ୟବସ୍ଥା କରନ୍ତୁ। କେନ୍ଦ୍ର ସରକାର ପଠାଉଥିବା 22 ସୁଦ୍ଧା ଟାର୍ଗେଟ୍ ଦେଇଥିବା ଘରରେ ସମସ୍ତେ ପାଇବା ଜାଗାରେ ରାଜ୍ୟ ସରକାର ନବୀନ ବାବୁ ବାଧକ ନ ସାଜନ୍ତୁ। ଏ କଥା ଆମେ ରାଜ୍ୟପାଳଙ୍କୁ ଦୃଷ୍ଟି ଆକର୍ଷଣ କଲୁ। ସେ କହିଲେ ମୁଁ ଏ କଥାଟା ଦେଖୁଛି। ମୁଁ କେନ୍ଦ୍ର ସରକାର ଆମର ତୋମାରଜୀଙ୍କୁ ମଧ୍ୟ ଏ ସଂକ୍ରାନ୍ତରେ ଚିଠି ଲେଖି ସାରିଛି।